ନିର୍ବାଚନ ବହୁତ ଭଲ ଥିଲା ଯେ, ତଥାପି କଡ଼ା ଟକ୍କର ହେଇଥିଲା। ଆଉ ଆମେ ଯେଉଁ ମୁଁ ପ୍ରଥମରୁ ଭାବିଥିଲି ଯେ ନା ଟକ୍କରଟା ଏତେ ମାନେ ଆମକୁ ସହଜ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଦେଖାଗଲା ଯେ ବହୁତ କଡ଼ା ଥିଲା। ତ ଫାଇନାଲି ମୋର କନଫିଡେନ୍ସ ଥିଲା ଯେ ମୁଁ ନିଶ୍ଚିତ ୱିନ୍ କରିବି, ଦଳର ବିଜୟ ହେବ, ଏହା ମୋର କନଫିଡେନ୍ସ ଥିଲା। ରେମୁଣାବାସୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ, ସେ ପରିବର୍ତ୍ତନ ତାଙ୍କର ସିଲେକ୍ସନ୍ ପାଇଁ ସମ୍ଭବ ହୋଇପାରିଛି। ଏବଂ ସାରା ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ରେଣ୍ଡ, ପୁଣି 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ଯିଏକି ରେମୁଣାର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଥିଲେ, ଯାହାଫଳରେ ଆମେ ଆଜି ଜିତିପାରିଲୁ, ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ବିଜେପି ସହିତ କଡ଼ା ଟକ୍କର ହେଇଥିଲା, କାହିଁକିନା ଏଠି ଗତଥର ଯେଉଁ କଂଗ୍ରେସରେ କ୍ୟାଣ୍ଡିଡେଟ୍ ଯେତିକି ଭୋଟ ପାଇଥିଲେ, ଏଥର ସେଇ କ୍ୟାଣ୍ଡିଡେଟ୍ ତାଙ୍କର ଆଉ ସେଇ ଭୋଟକୁ କ୍ୟାପଚର୍ କରିପାରିନଥିଲେ। ସେ ଭୋଟଟିକୁ କୌଣସି ପ୍ରକାରେ କ'ଣ ଭିତିରିଆ ଲିଆସନିଂ କରିକି ବିଜେପି ହାତେଇଥିଲା। ସେ ରଣକୌଶଳ ମୁଁ ଜାଣିପାରିନଥିଲି, ତ ସେଥିପାଇଁ ଟିକେ ଟକ୍କର ହେଲା। ତ ଶେଷ ପ୍ରଥମ ପର୍ଯ୍ୟାୟରେ ତ ଆମେ ବହୁତ ଲିଡ଼୍ କରିକି 3000 ପାଖାପାଖି ଆମେ ଲିଡ଼୍ରେ ଥିଲୁ ସବୁବେଳେ। ପରବର୍ତ୍ତୀ ମଝି ମିଡ଼ିଲ୍ ପିରିୟଡ଼ରେ କିଛି ମାଇନସ୍ ଚାଲିଥିଲା, କିନ୍ତୁ ଲାଷ୍ଟ ଶେଷ ପର୍ଯ୍ୟାୟରେ ଭଲ ଲିଡ଼୍ ହେଲା। ଆମେ 4800 କି 5000 ପାଖାପାଖି ଲିଡ଼୍ କଲୁ। ତ ସେମିତି ଦେଖିବାକୁ ଗଲେ ବି ଇଏ ଯେଉଁ ବ୍ୟବଧାନ ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଭିନ୍ନ ଜାଗାରେ ଯିଏ ଯେଉଁ ଦଳରେ ଜିତିଥାନ୍ତୁ ନା କାହିଁକି, ଏଇଭଳି ବ୍ୟବଧାନରେ ଜିତିଛନ୍ତି। ତେଣୁ ଇଏ ବି କିଛି ସେତେ ବଡ଼ ଖରାପ ବ୍ୟବଧାନ ନୁହଁ। ରେମୁଣାର ବିକାଶ ତ ମୁଖ୍ୟ ମୁଦ୍ଦା। ଯେହେତୁ ରେମୁଣାବାସୀ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, କାରଣ ବିଗତ 5 ବର୍ଷ ଭିତରେ ରେମୁଣାର କୌଣସି ବିକାଶ ହୋଇପାରି ନାହିଁ, ବହୁ ପଛକୁ ପଡ଼ିଯାଇଛି ରେମୁଣା ନିର୍ବାଚନ ମଣ୍ଡଳୀ। ସେଥିପାଇଁ ରେମୁଣାର ବିକାଶ ପାଇଁ ଯେଉଁ ବିଶେଷ କରି ମୌଳିକ ସୁବିଧା ଟିକକ, ଯେମିତି କହିବାକୁ ଗଲେ ରାସ୍ତାଘାଟ, ପାଣି, ଏସବୁର ସୁବିଧା ଗତ 5 ବର୍ଷ ଭିତରେ ବହୁ ଅସୁବିଧାର ଲୋକ ଅଛନ୍ତି, ତାକୁ ପ୍ରାଥମିକତା ଦେବି। କୃଷି କ୍ଷେତ୍ରରେ ମଧ୍ୟ ପ୍ରାଥମିକତା ଦେବି। ତା ସହିତ ଯେହେତୁ ଶିଳ୍ପ ଅଞ୍ଚଳ, ଶିଳ୍ପର ଉନ୍ନତି କେମିତି ହୋଇପାରିବ ବା ସୁରୁଖୁରୁରେ କେମିତି ଚାଲିପାରିବ, ତା ପାଇଁ ନିଶ୍ଚିତ ପ୍ରାଥମିକତା ଦେବି। ସେମିତି କହିବାକୁ ଗଲେ ମଧ୍ୟ ଯେଉଁ କଲେଜ ଗୁଡ଼ିକ ଅଛି, ଗୋଟେ ସେ କଲେଜ ଗୁଡ଼ିକର କେମିତି ଶିକ୍ଷାର ଉନ୍ନତ ହୋଇପାରିବ, ତାକୁ ମଧ୍ୟ ଧ୍ୟାନ ଦେବି।
ନିଶ୍ଚିତ 2000 ମୁଁ 9ରୁ ଲଢ଼ୁଛି, ସ୍ୱାଧୀନ ଭାବରେ ଲଢ଼ିଥିଲି। 2014ରେ ମୋତେ ରେମୁଣାବାସୀ ବିଜୟୀ କରିଥିଲେ। 2019ରେ ମଧ୍ୟ ଲୋକ ଜନାଦେଶକୁ ମୁଁ ଗ୍ରହଣ କରୁଛି। ମୋତେ ଏଠି 71,000 ଭୋଟ ପାଇଥିଲି, 70,800 ଭୋଟ ପାଇଥିଲି, 71,000। ଏବେ ବି ମଧ୍ୟ ମୁଁ 75,000 ଭୋଟ ପାଇଛି। ସମସ୍ତ ରେମୁଣାବାସୀଙ୍କୁ ଧନ୍ୟବାଦ ଦେଉଛୁ। ଜନାଦେଶ ମୋ ପ୍ରତି ଯେଉଁ ଯାଇଛି, ତାକୁ ବି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସାଧାରଣ କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଥିଲେ, ସମସ୍ତେ କିଛି କିଛି ଲୋକମାନେ ମୋତେ ଯେଉଁମାନଙ୍କର ପର୍ସନାଲ୍ କାମ କରିପାରୁନି, କିଛି କ୍ଷୋଭ ଥିଲା ଭାଇମାନଙ୍କର, ହୁଏତ ସେଟା ମୋ ପ୍ରତି ଗୋଟେ ବୁମେରାଂ ହେଇପାରିଥାଏ। କିନ୍ତୁ ରେମୁଣାବାସୀ ଯେଉଁପରି ଭାବରେ ମୋତେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠି ଆମର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଠି ଜିତିଛନ୍ତି, ତାଙ୍କର ବି ଭୋଟ ମାର୍ଜିନ୍ କମିଯାଇଛି। କାରଣ ଏଇ କାମ ଏସବୁ ହେବା ପଛରେ ଗୋଟିଏ କାରଣ, କଂଗ୍ରେସ ଯେଉଁପରି ଭାବରେ ସମଗ୍ର ଓଡ଼ିଶା, not Remuna, ସମଗ୍ର ଓଡ଼ିଶାର ଯେଉଁପରି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ, ୟାଙ୍କ ମାଧ୍ୟମରେ ଭଲ ଡିଲ୍ ଗୋଟେ ହେଇଛି, ଯେଉଁଟାକି କଂଗ୍ରେସ ସମଗ୍ର ଓଡ଼ିଶାର ଲୋପ ହେଇଛି। ଏ ଟୋଟାଲି ବିକ୍ରି ହେଇଯାଇଛନ୍ତି ବିଜୁ ଜନତା ଦଳ ପାଖରେ। ଯେଉଁ ବିଜୁ ଜନତା ଦଳ ଯେଉଁ ଆଶାତୀତ ନଥିଲା, ତାଙ୍କର ଆକଳନ ନଥିଲା ଏତେ ସିଟ୍ ଜିତିବେ ବୋଲି, ତାଙ୍କର ନିଜର ଯେଉଁ ସର୍ଭେ ସେଟା ବି ମଧ୍ୟ ଫେଲ୍ କରିଛି। ଏକଥାକୁ ସେମାନେ ମାନିବା ଦରକାର, କାରଣ ସେମାନେ ଏତେ ସିଟ୍ ଆସିବ ବୋଲି 112 ସିଟ୍ ଯେଉଁ ଆଣିଛନ୍ତି, ସେଟା ବି ତାଙ୍କର ବିଶ୍ୱାସ ନଥିଲା। ଏକଥାକୁ ଏଇଥିପାଇଁ କହୁଛି, କଂଗ୍ରେସ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛି। ପିସିସି ସଭାପତି ବିକ୍ରି ହେଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଭାଇ ମାଧ୍ୟମରେ ବିକ୍ରି ହେଇଛନ୍ତି।
ବିଗତ ଦିନରେ ସୌମ୍ୟ ବାବୁ ଜଣେ ସମାଜସେବୀ କହୁଥିବା ଲୋକ, ଯିଏ ଚାଷୀମାନଙ୍କ କଥା ଉଠେଇଥିଲେ, ଚାଷୀମାନଙ୍କ କଥା କହୁଥିଲେ। ଏଇ ଚାଷୀମାନଙ୍କ କଥାକୁ ନେଇକି ବିକିକି ସମୀରଞ୍ଜନ ବାବୁ ମଧ୍ୟ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଗଲେ। ସେହିପରି ଭାବରେ ତାଙ୍କ ଭାଇକୁ ନେଇକି ବିକ୍ରି କରିଛନ୍ତି ବିଜୁ ଜନତା ଦଳ ପାଖରେ। ଏ କଥାକୁ ଓଡ଼ିଶାବାସୀ ମର୍ମେ ମର୍ମେ ବୁଝିଗଲେଣି। ଆଜି ଆପଣଙ୍କୁ କହି ରଖେ, ରେମୁଣାରେ କାହିଁକି ସବୁ ଜାଗାରେ ଯେଉଁପରି ଭାବରେ ମୁଁ ଗତକାଲି ଦେଖୁଥିଲି, ବାଲେଶ୍ୱର ସାଂସଦ ଅଧିକ ଭୋଟ ପାଇଛନ୍ତି। ସେ କହୁଥିଲା ବେଳେ ମୁଁ ଶୁଣୁଥିଲି, ଅଧିକ ଭୋଟ ଏଇଥିପାଇଁ ପାଇଥିଲେ, ଭଲ ଡିଲ୍ ହେଇଥିଲା କଂଗ୍ରେସ ପାଖରେ। କଂଗ୍ରେସ 2 ଦିନ ଆଗରୁ ଲୋପ ହେଇଗଲା। ସମଗ୍ର ଓଡ଼ିଶା ସାରା ଯେଉଁଠି ଯେଉଁଠି ଇଲେକ୍ସନ୍ ଥିଲା ସବୁଆଡ଼େ ବନ୍ଦ ହେଲା। ଲାଷ୍ଟ ପର୍ଯ୍ୟାୟରେ ଏଇଟା ହିଁ ବିଶେଷ କାମ କରିଛି। ଇଏ ସରକାର ସବୁବେଳେ ମ୍ୟାନେଜମେଣ୍ଟ କରି ଶିଖିଛନ୍ତି। ଏ ସରକାର ଯେଉଁ ବିଜୁ ଜନତା ଦଳ ସରକାର, ମୁଁ ନିଶ୍ଚିତ ଜନାଦେଶକୁ ଆଉଥରେ ଗ୍ରହଣ କରୁଛି। ବିଜୟ ରହିଛି, ଜିତ୍ ହାର ରହିଛି। ହାରିଥିଲି ଥରେ 2009ରେ, 26,000 ଭୋଟ ପାଇଥିଲି। 71,000 ଭୋଟ ପାଇକି ମୁଁ ଏଠି କାମ କରିଥିଲି। ପୁଣି 75,000 ପାଖାପାଖି ଭୋଟ ପାଇଛି ମୁଁ। ମୁଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ରେମଣାବାସୀଙ୍କୁ। ଏବଂ ମୋର କେନ୍ଦ୍ର ସରକାର ଅଛି, ନରେନ୍ଦ୍ର ଭାଇ ମୋଦି ସରକାର ଅଛି। ମୁଁ ଏହିପରି ଭାବରେ ଆମର ଯେଉଁ ଏଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ MP ହେଇଛନ୍ତି, ତାଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ ଅନୁରୋଧ କରିବୁ, ଏଠି ବାଲେଶ୍ୱର ଜିଲ୍ଲାରେ ରେମୁଣାର ଅଧିକ କାମ ହେବ। ଏଠି ଇଣ୍ଡଷ୍ଟ୍ରିଆଲ ଅଛି, ଏଠି ସମ୍ଭାବନା ଅଛି, ଏଠି ନିଯୁକ୍ତିର ସମ୍ଭାବନା ଅଛି। ଏଠି ମଧ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ କରିବା କଥା, ଯେଉଁ ଇଣ୍ଡଷ୍ଟ୍ରିଆଲ ପାଇଁ ଆଜି ହଜାର ହଜାର ପିଲାମାନେ ବେଘର ହେଇଛନ୍ତି, ଚାଷୀମାନେ ବେଘର ହେଇଛନ୍ତି, ସେମାନେ କେମିତି ଏଠି 1099 ଏକର ଜମି କେମିତି ସେମାନେ ଟଙ୍କା ପାଇବେ, ଏଠି କମ୍ପାନୀ ଆସିବ, ନିଯୁକ୍ତି ହେବେ, ଏ କଥାକୁ ମୁଁ ନିଶ୍ଚିତ ହାରିଲେ ବି ମଧ୍ୟ ମୁଁ କରିବି। କାରଣ ଏଟା ମୋର ଜନ୍ମ ମାଟି। ଆମେ ମାଇଗ୍ରେଟ୍ ଲୋକ ନୁହଁ, ଆମେ ବାହାରୁ ଆସିନୁ, ଆମେ ବାଂଲାଦେଶରୁ ଆସିନୁ, ଆମେ ଏଇଠିକାର ପୁଅ। ରେମୁଣା ମାଟି ମୋର ଜନ୍ମ ମାଟି। ଏ ମାଟିରେ ଦୀର୍ଘ ଦିନ ଧରିକି ମୁଁ ରହିଛି, ରହିମି। ମୁଁ ଲୋକଙ୍କ ମାନଙ୍କ ସେବା କରିବା ପାଇଁ ମନସ୍ଥ ନେଇସାରିଛି। 2006ରୁ ଯେତେବେଳେ ରାଜନୀତିକୁ 2007ରେ ମୁଁ ଜିଲ୍ଲା ପରିଷଦ ଜିତିଲି, ସେତେବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ଆସିକି ଲୋକମାନଙ୍କ ପାଖରେ କାମ କରିଛି ଆଉ କାମ କରିମି। ହାର ଜିତ ଲାଗିଛି, ହାରକୁ ମୁଁ ଯେମିତି ଜିତ୍କୁ ଯେମିତି ସ୍ୱୀକାର କରିଥିଲେ, ହାରକୁ ମୁଁ ସ୍ୱୀକାର କରୁଛୁ। ଆଜି ବି ମଧ୍ୟ କହୁଛି, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ମୋର କାର୍ଯ୍ୟକର୍ତ୍ତା ମୋ ଘରକୁ ଆସୁଛନ୍ତି, ମୋ ପାର୍ଟି ଅଫିସକୁ ଆସୁଛନ୍ତି, ମୋ ପାଖରେ ବସୁଛନ୍ତି। ଯେଉଁପରି ଭାବରେ ଚାହା ପିଇକି ଯାଉଥିଲେ, ହସିକି କହିକି ଯାଉଥିଲେ, ମନର ଦୁଃଖ ଅଛି କହୁଥିଲେ, ସେହିପରି ଭାବରେ ମୁଁ ତାଙ୍କୁ ଆଶ୍ୱାସନା ଦେଇଛି। ମୁଁ ଅଛି, ଆମ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଆମେ 5କୁ 5 ଜିଲ୍ଲା ପରିଷଦ ଅଛୁ। ଏଠି ଆମର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ସେ ବି ମଧ୍ୟ ବିଜୟ ଲାଭ କରିଛନ୍ତି। ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ହେବ, ଆମେ କାମ କରିବୁ। ଏଠି କଣ୍ଟାକେ ଟକ୍କର ଲଢ଼େଇ ଥିଲା, ଦେଖିଥିବେ ଏଠି ଯେଉଁପରି ଭାବରେ ଆମେ ଦୁଇ ଦଳ, ବିଜୁ ଜନତା ଦଳ ବିଜେପି ଭିତରେ ଯେଉଁ କଡ଼ା ଟକ୍କର ଥିଲା, ଯଦି କଂଗ୍ରେସ ତା ଭୋଟକୁ ବଜାଇ ରଖିଥାନ୍ତେ, ଆମେ ନିଶ୍ଚିତ ବିଜୟ ଲାଭ କରିଥାନ୍ତୁ। ନିଶ୍ଚିତ ଏ ଲଢ଼େଇର ଯେଉଁମାନେ ବି ଏଠି ପରେ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଏଇଟାକୁ ମୁଁ ସ୍ୱାଗତ କରୁଛୁ। ତାଙ୍କୁ ଏଇଥିପାଇଁ ସ୍ୱାଗତ କରୁଛୁ, ଜିତ ହାର ରହିଛି। ଜିତ ହାର ଭିତରେ ମୁଁ ଯେଉଁ ଲୋକମାନଙ୍କ ପାଇଁ କାମ କରିଥିଲି, ସେମାନଙ୍କ ପାଇଁ ବି ଆଜି ସେଇ ଲୋକମାନଙ୍କ ପାଇଁ ବି କାମ କରିମି। ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ଆମର ଏଠିକାର, ସାଂସଦ ଯିଏ ଥିଲେ, ଯିଏ ହେଇଛନ୍ତି, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମେ କାମ କରିବୁ ଲୋକଙ୍କ ପାଇଁ। କିନ୍ତୁ ଦୁଃଖ କାହାରି ପାଇଁ ନାହିଁ। ଦୁଃଖ ହେଉଛି ଯେଉଁ ଟାଇପ୍ର ଆମକୁ ଗୋଟେ ପାୱାର ମିଳେ, କ୍ଷମତା ମିଳେ, ବିଧାନସଭାକୁ ବସିବା ପାଇଁ ମିଳିନାହିଁ। କିନ୍ତୁ ରେମୁଣା କଥା ବିଧାନସଭାରେ ଉଠିବ, ଏ କଥା ଆପଣଙ୍କୁ ଦୃଢ଼ୋକ୍ତି ସହିତ କହୁଛି। ଆମର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଉଠେଇବେ, ରେମୁଣା ବିଧାୟକ ଉଠେଇବେ, ଆମ ନୀଳଗିରିର ବିଧାୟକ, ସରି, ମୟୂରଭଞ୍ଜର ବିଧାୟକ ଯେଉଁମାନେ ମୋର ଅଛନ୍ତି ସହଯୋଗୀମାନେ, ମୁଁ ତାଙ୍କ ପାଖକୁ ଯାଇକି ଏ କଥା ଉପସ୍ଥାପନ କରିପାରିବି, ଉଠେଇ ପାରିବି, ରେମୁଣାବାସୀମାନଙ୍କ ପାଇଁ କାମ କରିବି। ବିଧାୟକ ହେବା ଇଲେକ୍ସନ୍ ଆଗରୁ ବିଜୁ ଜନତା ଦଳର ମୋ ପାଇଁ ଆସିଥିଲା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଛାଡ଼ିକି ଯାଇନଥିଲି। କୋଟି କୋଟି ଟଙ୍କା ମୋତେ ଲୋଭ ଦେଖେଇଛନ୍ତି। ଏ ଲୋଭ ବି ମଧ୍ୟ ମୁଁ ସ୍ୱୀକାର କରିନାହିଁ। କାଲି ସକାଳୁ କେହି ମୋତେ କିଣିବା ପାଇଁ ଆସିବ, ମୁଁ ସେଇ କହିମି, ଗୋଟେ କଥା କହିମି, ମୋ ଜନ୍ମଦାତା ହେଉଛି ମୋର ଲକ୍ଷ୍ମଣ ଦାସ, ମୋ ବାପା। ମୋର ବିଜେପି ହେଉଛି ପ୍ରତିଷ୍ଠିତା, ମୋତେ ଯିଏ କରିଛି ବିଜେପି, ସିଏ ମୋ ଦଳର ଆଦର୍ଶ ନୀତି ଆଦର୍ଶକୁ ମୁଁ ରହିମି। ମୁଁ ଆଦର୍ଶରୁ କେବେ ଓହରିଯିବି ନାହିଁ। ଆଜି କହିକି ରଖୁଛୁ, ବିଜେପି ମୋ ପାଇଁ ଚିନ୍ତାଧାରା, ବିଜେପି ମୋର ଆଦର୍ଶ ଆଇଡ଼ିଓଲୋଜି ମୁଁ ନେଇକି ଚାଲିଛି। ଭାରତୀୟ ଜନତା ପାର୍ଟିର କାମ କରିମି। ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ମୁଁ ଆଗକୁ ନେମି। ଏଠି ତାଙ୍କର ଯେଉଁ ଯେଉଁ କାମ ନରେନ୍ଦ୍ର ମୋଦି କରିଛନ୍ତି, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚିବି। ନିଶ୍ଚିତ ଜାଣିବା ପାଇଁ ବି ବହୁତ ଦିନ ଲାଗିଥିଲା। ବିଧାନସଭା ଠିକ୍ ଢଙ୍ଗରେ ଚାଲେ ନାହିଁ। ଏଥର ବି ମଧ୍ୟ ଚାଲିବ କି ନାହିଁ ମୁଁ ଜାଣେ ନାହିଁ, କାରଣ ଏଥର ନିଜେ ଆମେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ନେତା ରହିବେ, ଆମର କାମ ବି ଆମର ହେବ, କେନ୍ଦ୍ର ସରକାର ଅଛି, ସବୁ କଥାକୁ ବିଧାନସଭା ଭିତରେ ଆମର ଯେଉଁମାନେ ବିଧାୟକ ଯାଇଛନ୍ତି ସେ କଥା ଉପସ୍ଥାପନ କରିବେ। ଏଇ କଥା ଆଜି କହୁଛି, ରେମୁଣାର ମୁଁ ହାରିଲେ ମଧ୍ୟ ରେମୁଣାବାସୀ କଥା ବିଧାନସଭାରେ ଉଠିବ। କିଏ ଜିତିକି ଯାଇଛି ସିଏ ଉଠେଇବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୋ ତରଫରୁ ବିଧାନସଭାର ରେମୁଣାବାସୀ ଉଠେଇବେ। ମୁଁ ସେଦିନ ଗ୍ୟାଲେରୀରେ ବସିକି, 1 ନମ୍ବର ଗ୍ୟାଲେରୀରେ ବସିକି ଥିମି, ସେ କଥା ଉଠେଇବେ। ମୁଁ ମିଡ଼ିଆ କଥାକୁ ଫେର ଆଣିମି, ଆପଣମାନଙ୍କୁ ଡାକିବି, ମିଡ଼ିଆ ଆଗରେ କହିମି ଏ କଥା। ମୁଁ ଆଜି ଥିଲି, ମୋର ବିଧାୟକ ଏଇ ବାବୁ ଉଠେଇଛନ୍ତି, ଏ କଥା ମୁଁ କହିମି। ଆଜି କହୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ କହିମି, ସମସ୍ତଙ୍କୁ କହିମି। ଏ କଥା ମୁଁ ଆଜି କହିକି ରଖୁଛି, ଦମ୍ଭୋକ୍ତି ସହିତ କହିମି, ରେମୁଣାବାସୀ ଯେଉଁ ମୋତେ 75,000 ଲୋକ ଭୋଟ ଦେଇଛନ୍ତି, ସେମାନଙ୍କ କାମରେ ମୁଁ ନିୟୋଜିତ ରହିମି। ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ଯେମିତି ଲଢ଼େଇ କରୁଥିଲି, ଗୋଟେ ଟଙ୍କା ପିସି ଖାଏ ନାହିଁ, ପିସି ଖାଇମି ନାହିଁ। କିଏ ଆସିଛି କିଏ ନ ଆସିଛି ଅଲଗା କଥା, କିଏ ଜିତିଛି ନ ଜିତିଛି ଅଲଗା କଥା, କିଏ ପଇସା ଖାଇବ ନ ଖାଇବ ଅଲଗା କଥା। ଗୋବିନ୍ଦ ଦାସ ଗୋଟେ ଟଙ୍କା କାହା ପାଖରେ ଖାଏ ନାହିଁ। ଏ କଥା ବାଲେଶ୍ୱରବାସୀ, ରେମୁଣାବାସୀ ମର୍ମେ ମର୍ମେ ଜାଣିଛନ୍ତି। ଗୋଟେ କି ଟଙ୍କା ମୁଁ ଖାଏ ନାହିଁ, ଖାଇ ନାହିଁ କି ଖାଇମି ନାହିଁ। ଆଜି ବି କହୁଛି, ଲୋକ କହିବେ 5 ବର୍ଷ ଆଗରୁ ଯେଉଁ ଲୋକ କ'ଣ କରୁଥିଲେ, ଆଜି କ'ଣ ପାଇଁ ଆସିଛନ୍ତି? ଜଣେ ବେପାରୀ ଆସିଛି, ବେପାର କରିବା ପାଇଁ ଆସିଛନ୍ତି ନା ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି? ଲୋକ ତାର ଜବାବ ଦେବେ 5 ବର୍ଷ ପରେ। ଯେଉଁପରି ଭାବରେ କିଛି ମୋର ଅସନ୍ତୁଷ୍ଟ ଥିଲା ବୋଧେ ମୁଁ ଭାବୁଛି, କିନ୍ତୁ ମୁଁ ଭୋଟ ହାର କମି ନାହିଁ, ମୋ ଭୋଟ ହାର ବହୁତ ମାତ୍ରାରେ ବଢ଼ିଛି, ବହୁତ ମାତ୍ରାରେ ବଢ଼ିଛି। ମୁଁ ଜଣେ ଜମିନରୁ ଆସିଥିବା ଲୋକ। ମୁଁ ମୋ ଜୀବନ ସଂଘର୍ଷ କେତେବେଳେ ଖୋଲା ଖତାରେ ମୋତେ ଡାକନ୍ତୁ, ମୋ ଜୀବନ ସଂଘର୍ଷ ସମସ୍ତଙ୍କଠୁ ଭିନ୍ନ ଅଛି। ମୁଁ ଏଠି ଆଜ୍ଞା ବେପାର କରିବା ପାଇଁ ଆସିନାହିଁ, ମୁଁ ଲୋକଙ୍କୁ ସେବା କରିବା ପାଇଁ ଆସିଛି। ମୋ ବାପା ଜଣେ କଣ୍ଟ୍ରାକ୍ଟର ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ମୁଁ ଜିଲ୍ଲା ପରିଷଦ ହେଲା ବେଳେ 5700 ଭୋଟ ଜିତିଥିଲି। ଏଠି ଯେଉଁମାନେ ଆମର ବିଧାୟକ ମାନେ ଜିଲ୍ଲା ପରିଷଦ ଥିଲେ, ସୁଦର୍ଶନ ବାବୁ ଲଢ଼ିଥିଲେ, ଏଠି ମଙ୍ଗୁ ଭାଇ ଲଢ଼ିଥିଲେ, ଏଠି ଅର୍ଚ୍ଚନା ନନ୍ଦୀ ଲଢ଼ିଥିଲେ, ଏଠି ବହୁତ ଲୋକ ଲଢ଼ିଥିଲେ। ଏମାନେ କେତେ କେତେ ଭୋଟ ପାଇଥିଲେ, ମୁଁ କେତେ ଭୋଟ ପାଇଥିଲି। କାରଣ ଏଠି ଲୋକମାନେ ଆମକୁ ବ୍ୟକ୍ତିଗତ ଭାବରେ ଏ ରେମୁଣା କନଷ୍ଟିଚୁଏନ୍ସି ମୋର ବନ୍ଧୁବାନ୍ଧବ, ଜାତି କୁଟୁମ୍ବ, ଚିହ୍ନା ଜଣା ଅଧିକ। ଏମାନେ ସମସ୍ତେ ଅକୁଣ୍ଠ ସମର୍ଥନ ଆମକୁ ଦିଅନ୍ତି। ଏଠି ଭୋଟର ଭାଇ ଭାଇ ଭଉଣୀମାନେ ଭାରି ସଚେତନ ଅଛନ୍ତି। ମୋତେ ଅକୁଣ୍ଠ ସମର୍ଥନ ମିଳିଛି। ମୁଁ ନିଶ୍ଚିତ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଯେଉଁମାନେ ନ ଦେଇଛନ୍ତି, ମୁଁ ସମସ୍ତଙ୍କ ପାଇଁ ଆଜି ବି ମୋ ଘର ଖୋଲା। ଯେଉଁମାନେ ଆସିବେ, ଯେତେବେଳେ ମୋତେ ଯେଉଁମାନେ ସୁଯୋଗ ମାଗିବେ, ମୁଁ ସମସ୍ତଙ୍କୁ ସହଯୋଗ କରିମି, ଲୋକଙ୍କ ପାଇଁ କାମ କରିମି, ଏକଥା କହି ରଖୁଛି। ସମୀକ୍ଷା କରାଯାଇ ନାହିଁ। ମୁଁ ଭାବୁଛି ମୋ କାର୍ଯ୍ୟକର୍ତ୍ତା କିଛି ଠିକ୍ ଢଙ୍ଗରେ କାମ କରିଛନ୍ତି କି ନାହିଁ, କି ମୋ ଲୋକମାନେ ଲୋକମାନଙ୍କ ପାଖେ ପହଞ୍ଚିଛନ୍ତି କି ନାହିଁ, ନରେନ୍ଦ୍ର ଭାଇ ମୋଦିଙ୍କର ବିକାଶ କଥା କହିଛନ୍ତି କି ନାହିଁ, ଏ ଅପାରଗ ସରକାର କଥା କହିଛନ୍ତି କି ନାହିଁ, କ୍ୟାଣ୍ଡିଡେଟ୍ ବାବଦରେ ଯିଏ ଜିତିଛନ୍ତି ତାଙ୍କ ବାବଦରେ କହିଛନ୍ତି କି ନାହିଁ, ଏକଥା ମୁଁ ଭାବୁଛି। ଆମ ତଳୁ ନେଗେଟିଭ୍ ହେଇଥିବ, ଲୋକମାନଙ୍କ ପାଖେ ପହଞ୍ଚି ନଥିବେ। କିନ୍ତୁ ଜନାଦେଶକୁ ଆଉ ଥରେ କହୁଛି, ମୁଁ ଗ୍ରହଣ କରୁଛି, ଗ୍ରହଣ କରିମି, ଗ୍ରହଣ କରୁଥିମି। ଲୋକମାନେ ଯାହା ବି ମତ ଦେଇଛନ୍ତି, ସମସ୍ତଙ୍କ ମତକୁ ମୁଁ ଗ୍ରହଣ କରୁଛି।